ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆପଣଙ୍କୁ ଟିକେ କିଛି କହିବାକୁ ଚାହୁଁଛି। ଆମେ ପ୍ରବାସୀ ଓଡ଼ିଶା ଗୁଜୁରାଟରେ ଦାଦନ ଖଟୁଛୁ, ଗୁଜୁରାଟରେ ଖଟିବାକୁ ଆଇଛୁ, କିନ୍ତୁ ସତ କିନ୍ତୁ ଆମ ପାଇଁ ଆପଣ କ'ଣ କରୁଛନ୍ତି? ମୁଁ ଟିକେ କହୁଛି, ଆପଣ ଆମ ପାଇଁ କ'ଣ କରୁଛନ୍ତି? ନା ଆସିଲା ବେଳେ କିଛି କରୁଛନ୍ତି, ନା ଏଠି ଥିଲେ ଆପଣ କିଛି କରୁଛନ୍ତି? ଯାହା ତ ସେ ହେଇଯାଉଥିଲା, ଯାହା ତ ଯେମିତି ଚାଲିଥିଲା, କିନ୍ତୁ ଖାଲି ମିଥ୍ୟା ପ୍ରଲୋଭନ ଦେଖାଇ କେତେବେଳେ କହୁଛନ୍ତି ପଞ୍ଜୀକରଣ କର, କେତେବେଳେ କହୁଛନ୍ତି ବସ୍ ମାଧ୍ୟମରେ ଯିବ, କେତେବେଳେ କହୁଛନ୍ତି ଟ୍ରେନ୍ ମାଧ୍ୟମରେ ଯିବ, କିନ୍ତୁ ସାବତ ମାର ରୋଲ କରୁଛନ୍ତି ଆପଣ, ସାବତ ମାର ରୋଲ କରୁଛନ୍ତି। ମୋର ପ୍ରଶ୍ନ, ବ୍ରହ୍ମପୁର ଗାଡ଼ି ବ୍ୟତୀତ ଆମେ ଓଡ଼ିଶାରେ ଅଲଗା ଜିଲ୍ଲା ନଥିଲା? ଅଲଗା ଜିଲ୍ଲା ଲୋକଙ୍କୁ କେତେ ନେଇଛନ୍ତି ଟ୍ରେନ୍ ମାଧ୍ୟମରେ? ବ୍ରହ୍ମପୁର ଲୋକଙ୍କୁ ନେଲେ, ସେଠାରେ କିଛି ରୋଗ ବାହାରିଲା, ଯାହାଦ୍ୱାରା ଆମେ ଦଣ୍ଡିତ ହେଲୁ। ଆମେ କି ଅପରାଧ କରୁଥିଲୁ ସରକାରଙ୍କ ପାଖରେ? ଆମେ କ'ଣ ପାଇଁ ଦଣ୍ଡିତ ହବୁ? ଆମେ କି ଅପରାଧ କରୁଥିଲୁ? କିଛି ବିଚାର କରିଛ? ଗଞ୍ଜାମରେ ଭାଇରସ ବାହାରିଲା, ତାର ଅର୍ଥ ପ୍ରତ୍ୟେକ ଜିଲ୍ଲା ବନ୍ଦ, ପ୍ରତ୍ୟେକ ଜିଲ୍ଲା ଲୋକ ଏଠି ହଇରାଣ ହୁଅନ୍ତୁ। ଏ ଗୋଟିଏ ଲୋକ ଲାଗି ସମସ୍ତେ ହଇରାଣ ହବା, ଏହା କେତେ ଦୂର ଯୁକ୍ତିଯୁକ୍ତ ସରକାର ମହୋଦୟ? କେତେ ଦୂର ଯୁକ୍ତିଯୁକ୍ତ? ଖାଲି ପ୍ରଲୋଭନ, ହାଇକୋର୍ଟର ଆଳ ଦେଖେଇ ଶେଷକୁ ବନ୍ଦ କରିଦେଲେ ଗାଡ଼ି। ଆପଣ ତ ସାମ୍ନା ଉପରକୁ ଆସିଲେନି, କିଛି କହିଲେନି, ହାଇକୋର୍ଟର ଆଳ ଦେଖେଇଦେଲେ। ପ୍ରବାସୀ ଓଡ଼ିଆଙ୍କୁ ହାଇକୋର୍ଟର ଆଳ ଦେଖେଇଦେଲେ, କହିଲେ ଗାଡ଼ି ବନ୍ଦ। ହଉ ହେଲା, ତାକୁ ବି ଆମେ ରାଜି ହଉଛୁ, କିନ୍ତୁ ଟିକେ ତ ଦୟା କର, ଟିକେ ଦୟା କର। ଆମେ କେମିତି ଆମ ଗାଁ ଧରୁ, ଟିକେ ଗାଁରେ ଯାଇକି ଟିକେ ଆମ ମାତୃଭୂମି ଦେଖୁ, ସେଇଠି ବରଂ ମରିଯିବୁ, ସେଇଠି ପୋଡ଼ା ହବୁ। ଆରେ ଏଠି କିଏ ଅଛି ଆମ ପାଖରେ? ଭାଇ, ଭଉଣୀ, ବୋପା, ମା, ପିଲା ଛୁଆ କିଏ ଅଛି ଆମ ପାଖରେ? ଆମ ପାଇଁ କିଛି ବିଚାର ନାହିଁ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କ'ଣ କଲେ? କହିଲେ ଲକଡାଉନ, ଲକ୍ ଆଉ ଡାଉନ ବୋହି ନେଇ ଆସିଲେ। ଆମ ଭାରତରେ ତ ନା କାହିଁ କୋରୋନା ବେମାର ନଥିଲା ଆମ ଭାରତରେ। ବୋହି ନେଇ ଆସିଲେ ବାହାରୁ, କୋରୋନାକୁ ଆଣି ଦେଶରେ ପୁରେଇ ଦେଲେ, ଦେଶରେ ପୁରେଇ ଦେଲେ, କହିଲେ ତମେ ଯୋଉଠି ଅଛ ସେଇଠି ରୁହ। କାହିଁ ସେମାନଙ୍କୁ କୁହାହେଲାନି ଆପଣମାନେ ଯୋଉଠି ଅଛନ୍ତି ସେଇଠି ରୁହ? ଆମ ଭାରତ ଭିତରେ ସେଟିଂ କରି ଯାହା ଯେମିତି କରି ଆମମାନଙ୍କୁ ଏଠି ତାଙ୍କୁ ସେମାନଙ୍କୁ ପଛରେ ଆଣିଥାନ୍ତେ। ହାଁ, ଯେଉଁଠାରେ ଅଛ ସେଇଠି ରୁହ। କ'ଣ ପାଇଁ ସେମାନଙ୍କୁ ମନା କରିବା ଥିଲା? କାହିଁ କ'ଣ ପାଇଁ ମନା ହେଲାନି ସେମାନଙ୍କୁ, ଯେଉଁଠି ଅଛ ସେଇଠି ରୁହ? ରୋଗକୁ ଦେଶରେ ପୁରେଇ ଆମେ ମଜୁରିଆ ଲୋକ, ଗରିବ ଖଟିଆ ଖିଆ ଲୋକ, ଆମ ଉପରେ ସବୁ ଲଗା ଦିଆଗଲା। ଆମ ଦେହରେ ରୋଗ ଦିଆଗଲା, ଆମ ଦେହରେ ଭାଇରସ ହେଇଗଲା, ସାଁ ସାଁ ଭାଇରସ ହେଇଗଲା। ଆରେ ଆମେ ଭାଜି ପାଇଁ ନଗଲେ ଆମ ଭାଜି ଆଣି ଦବ କିଏ ଖାଇବାକୁ? ରାସନ ପାଇଁ ବାହାରକୁ ନଗଲେ ରାସନ ଆଣି ଦବ କିଏ ଖାଇବାକୁ ଆମକୁ? ହାଁ, ଆମକୁ ଦଣ୍ଡିତ କରିବା କେତେ ଦୂର ଯୁକ୍ତିଯୁକ୍ତ? ଆମକୁ କ'ଣ ପାଇଁ ଦଣ୍ଡିତ କରାହଉଛି? କେନ୍ଦ୍ର ସରକାର ଯାହା କଲା, ଆପଣ ବି ଆମକୁ ସେଇ ହିସାବରେ ଆମକୁ ଦଣ୍ଡିତ ଆପଣ ହିଁ କରୁଛନ୍ତି। ହାଁ, ଆପଣମାନେ କ'ଣ କଲେ? କ'ଣ ରୋଗ ପାଇଁ ଆମେ ମାତୃଭୂମିକୁ ଆମଠାରୁ ବଞ୍ଚିତ କରିବା ବ୍ୟତୀତ ଆମ ପାଇଁ କ'ଣ କରିଛନ୍ତି? ଆମ ମାତୃଭୂମି ଆମଠାରୁ ବଞ୍ଚିତ କ'ଣ ଆପଣ ଜାଣନ୍ତି? ଆପଣଙ୍କୁ କହିଲେ ବି କ'ଣ ଲାଭ? ହାଁ, ଆପଣ କ'ଣ ଜାଣନ୍ତି? ଆପଣ ପରିବାର କ'ଣ ଆପଣ ଜାଣନ୍ତି କିଛି? ପରିବାର ଅର୍ଥ କ'ଣ ଆପଣ ଜାଣନ୍ତି? ଆପଣ ତ ପରିବାର ନାହିଁ, ଆପଣ ଜାଣିବେ କ'ଣ ପରିବାର ଅର୍ଥ କ'ଣ? ଯଦି ପରିବାର ଥାନ୍ତା, ଆପଣ ଆମକୁ ଏମିତି ହଇରାଣ କରିଥାନ୍ତେ? 1.5 ମାସ 2 ମାସ ହେଲା, କ'ଣ କିଛି ବିଚାର ଅଛି? କେମିତି ଖାଉଛୁ, କେମିତି ଚଳୁଛୁ, କ'ଣ କରୁଛୁ, କିଛି ବିଚାର ଅଛି? ବାହାର ଲୋକଙ୍କ କଥା ଶୁଣି କିଏ କହୁଛି ସେ ସୁରତରେ କୁକୁର, କିଏ କହୁଛି ସୁରତ ପ୍ରବାସୀ ମାଙ୍କଡ଼, କିଏ କହୁଛି ସୁରତ ଆସିଲେ ରୋଗ ବଢ଼ିଯିବ। ଇରେ ଯଦି ରୋଗ ବଢ଼ିବ, ଆମେ କ'ଣ ସମ୍ବିଧାନରୁ ବଞ୍ଚିତ? ଆମେ କ'ଣ ମାତୃଭୂମିରୁ ବଞ୍ଚିତ? ଆଁ, ଆମ ଲାଗି କିଛି ବିଚାର ଅଛି? ଯେତେ ଶୀଘ୍ର ହେ ନବୀନ ବାବୁ, ଆପଣଙ୍କୁ କହୁଛୁ, ଯେତେ ଶୀଘ୍ର ଆମକୁ ଉଦ୍ଧାର କର। ଏଇଠୁ ମଲୁ ଆମେ, ଏଇଠୁ ଭାସିଲୁ, ମରିଗଲୁ ଆମେ, ଟିକେ ଉଦ୍ଧାର କର। ଆମର ଆଉ ଧୈର୍ଯ୍ୟ ନାହିଁ ନବୀନ ବାବୁ, ଆମର ଆଉ ଧୈର୍ଯ୍ୟ ନାହିଁ। ଯାହା ତ କରୁଛନ୍ତି, ଯାହା ଯେମିତି କରୁଛନ୍ତି, ଯାହା କରୁଛନ୍ତି ସମସ୍ତେ, ଶେଷକୁ ହାଇକୋର୍ଟରେ ଢାଳିଦେଲେ କଥାଟୁ। ଆପଣ ସିଧା କହିଲେନି ଆମକୁ, ଆମେ କ'ଣ କରିଥାନ୍ତେ? ହାଇକୋର୍ଟକୁ ପଠେଇ ହାଇକୋର୍ଟରେ କେସ୍ କରି ଅମକ ଢେଙ୍କି ବକ, ସେଗୁଡ଼ା ତ ଆମ ମୁଣ୍ଡକୁ କହୁଛନ୍ତି। ଆମେ ଖଟିଲେ ଖାଇବୁ, ସେଗୁଡ଼ା କାହିଁ ଆମକୁ ଆଳ ଦେଖାଉଛନ୍ତି? କ'ଣ ପାଇଁ ଆଳ ଦେଖାଉଛନ୍ତି? ଆଁ, କ'ଣ କରିବୁ, କ'ଣ କରିବୁ? ଆମ ପିଲା ଛୁଆ ଆସି 2 ମାସ 2.5 ମାସ ହେଇଗଲା, ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ ପାଖରେ। ଆମେ ବସିକି ଏଠି ହଇରାଣ ହଉଛୁ, ଖାଇବା ଲାଗି ଯେତିକି ହଇରାଣ ହଉଛୁ, ଯାହା ଯେମିତି କରୁଛୁ, ପଇସା ସରିବା ବସିଲାଣି। ଏପର୍ଯ୍ୟନ୍ତ ବି ଆପଣଙ୍କର କିଛି ବୁଝ ନାହିଁ। କେବେ ଆସିବ, ବ୍ଲଡ଼ ଚେକ୍ କରିବ, ଭାଇରସ ନେଗେଟିଭ ଅଛି ତାହେଲେ ଠିକ ତ ଟ୍ରେନରେ ଯିବ, ଯଦି ପଜିଟିଭ ବାହାରିଲା ଏଠି ତାପ୍ତି ନଈ, ସୁରତରେ ଥିବା ତାପ୍ତି ନଈରେ ବାନ୍ଧି ଅଖାରେ ଫୋପାଡ଼ି ଦେବେ। ଏଠି କିଛି କରିବାର କାହାର କିଛି କାରଣ ନାହିଁ। ସରକାର, ଗୁଜୁରାଟ ସରକାର ଆମକୁ କହୁଛି ଆପଣମାନେ ଯେତେ ଶୀଘ୍ର ଏଠୁ ପଳାନ୍ତୁ। ଆପଣମାନେ ଜବରଦସ୍ତି, ଓଡ଼ିଶା ସରକାର ଜବରଦସ୍ତି ଆମକୁ ଏଠି ଅଟକେଇ ରଖୁଛି। ଗୁଜୁରାଟ ସରକାର କହୁଛି ପଳାନ୍ତୁ। ଖାଇବାକୁ ଗଲେ କିଛି ଖେଚଡ଼ି ଫେଚଡ଼ି ଏଗୁଡ଼ା ସବୁ କିଛି ନାହିଁ, ଯାହା କିଛି ନାହିଁ। ଲାଇନ ଲଗା ହଉଛି ରାସନ ପାଇଁ, ଲାଇନ ବନ୍ଦ, କିଛି ନାହିଁ ଆମ ପାଇଁ।
କ'ଣ କରିବୁ ଆମେ? ଏଠି ବଡ଼ ହଇରାଣ ଭିତରେ ଅଛୁ, ହଇରାଣ ହରକତରେ ଅଛୁ। ମୁଁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି, ନବୀନ ବାବୁ, ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣ କିଛି ସାହାଯ୍ୟ କରନ୍ତୁ। ଯାହା ବି କରୁଛନ୍ତି, କୌଣସି ବି ଦଣ୍ଡ ଦେଉଛନ୍ତି, ଆମେ ତାଙ୍କୁ ମାନି ନେବାକୁ ପ୍ରସ୍ତୁତ ଅଛୁ। ଆମେ ସବୁ ପ୍ରକାର ଦଣ୍ଡକୁ ମାନିବୁ, ମାନି ନେବାକୁ ପ୍ରସ୍ତୁତ ଅଛୁ। ତେଣୁ ଯେତେ ଶୀଘ୍ର ତାକୁ କାମ କରିଦିଆଉ। ବ୍ଲଡ଼ ନିଅ ନ ରକ୍ତ ନିଅ, ଝାଳ ନିଅ, କ'ଣ ନଉଛ ନିଅ, ହେଲେ ଆମକୁ ନେଇକିରି ଆମ ମାତୃଭୂମିରେ ଟିକେ ପହଞ୍ଚେଇ ଦିଅ। ମୁଁ ଏତିକି କହୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏତିକି କହିକିରି ମୁଁ ରହୁଛି।